ବିହାର ଖଜାକୁ ମିଳିଲା ମାନ୍ୟତା, ପୁରୀ ଖଜାକୁ ମାନ୍ୟତା କେବେ ମିଳିବ ସେ ନେଇ ଜୋର ଧରିଲାଣି ଦାବି। ଖଜାର ଉତ୍ପତ୍ତି କେଉଁଠି, ଓଡ଼ିଶାରେ ନା ବିହାରରେ, ତାକୁ ନେଇ ମଧ୍ୟ ଉଠୁଛି ପ୍ରଶ୍ନ। କାରଣ ବର୍ଷ ବର୍ଷ ହେବ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଲାଗି ହୋଇ ଆସୁଛି ଖଜା। 56 ଭୋଗର ଅଂଶବିଶେଷ ଭାବେ ଖଜାର ନିଆରା ପରିଚୟ ରହିଛି। ପୁରୀ ଖଜାର ରୂପ, ସ୍ୱାଦ ଓ ପ୍ରସ୍ତୁତି ପ୍ରଣାଳୀର ଲୋକପ୍ରିୟତା ରହିଛି। ଖଜା ଖାଲି ମିଠା ନୁହେଁ, ମସଲା ଖଜା, ଲୁଣି ଖଜା, ଘିଅ ଖଜା ଏମିତି ବିଭିନ୍ନ ଭେରାଇଟିର ଖଜା ବିକ୍ରି ହେଉଛି। କାହିଁ କେଉଁ ଅମଳରୁ ଶ୍ରୀମନ୍ଦିର ନିକଟରେ ଖଜା ପଟି ମଧ୍ୟ ରହିଛି। ସେଠାରେ ଖଜା ବ୍ୟବସାୟୀଙ୍କର ଭିଡ଼ ଜମିଥିବା ବେଳେ ଏବେ ଉଠା ଦୋକାନରେ ମଧ୍ୟ ଖଜାର ପସରା ଜମିଛି। ଆଉ ସେହିସବୁ ତାଳପତ୍ର ଭୋଗେଇରେ ପ୍ୟାକିଂ କରିନେବା ପାଇଁ ଭକ୍ତ ଏବଂ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଥାଏ। ବଙ୍ଗୀୟ ପର୍ଯ୍ୟଟକ ଏବଂ ବରିଷ୍ଠ ସେବାୟତ ଖଜାର ଲୋକପ୍ରିୟତା ବଢ଼ାଇଥାନ୍ତି। ଖଜାର ଦର 60 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ରହିଛି। ପୁରୀ ସହରରେ ଶତାଧିକ ଖଜା ଦୋକାନୀ ରହିଥିବା ବେଳେ 1000ରୁ ଅଧିକ ଲୋକ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବେ ନିୟୋଜିତ ଅଛନ୍ତି। ହେଲେ ଏପର୍ଯ୍ୟନ୍ତ ଖଜା ଦୋକାନୀଙ୍କୁ ନେଇ କ୍ଲଷ୍ଟର ହୋଇପାରିନାହିଁ। ଜିଲ୍ଲା ଶିଳ୍ପକେନ୍ଦ୍ର ପକ୍ଷରୁ ଖଜାକୁ କ୍ଷୁଦ୍ର ଶିଳ୍ପ ଘୋଷଣା ପରେ ଏବେ ଆରମ୍ଭ ହୋଇଛି ପଦକ୍ଷେପ। ଖଜା ଉଦ୍ୟୋଗୀଙ୍କୁ ନେଇ ଏକ ଶିଳ୍ପପୁଞ୍ଜ ଗଠନ ହେବା ପରେ ପଞ୍ଜୀକୃତ କରାଯିବ, ଆଉ ଏହାପରେ ଖଜା ଶିଳ୍ପ ପାଇଁ ସରକାରୀ ସହାୟତା ମିଳିବ। ବିହାର ଖଜାକୁ ମିଳିଛି ମାନ୍ୟତା, ପୁରୀ ଖଜାକୁ କେବେ ମାନ୍ୟତା ମିଳିବ ତାକୁ ନେଇ ବର୍ତ୍ତମାନ ସମୟରେ ଜୋର ଧରିଲାଣି ଦାବି। ଯେ ଖଜାର ଉତ୍ପତ୍ତି ପ୍ରକୃତରେ ଓଡ଼ିଶାରେ ନା ବିହାରରେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ବର୍ଷ ବର୍ଷ ହେଲାଣି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଖଜା ଲାଗି ହୋଇ ଆସୁଛି, ଆଉ 56 ଭୋଗର ଅଂଶ ବିଶେଷ ଭାବେ ଖଜାର ମଧ୍ୟ ନିଆରା ପରିଚୟ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବିହାର ଖଜାକୁ ମାନ୍ୟତା ମିଳିଲା, ପୁରୀ ଖଜାକୁ କେବେ ମିଳିବ ତାକୁ ନେଇକି ଚର୍ଚ୍ଚା, ଏବଂ ଏହାର ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ବର୍ଷ ବର୍ଷ ଧରି କାହିଁ କେଉଁ ଅମଳରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ମଧ୍ୟ ଭୋଗ ଲାଗୁଛି, ଆକୁ ନେଇକି କ'ଣ ପ୍ରତିକ୍ରିୟା ଆସୁଛି ପୁରୀବାସୀଙ୍କର, ସେବାୟତଙ୍କର?
ତ ମୁକେଶ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯାହା ଆପଣ କହିଲେ, କାହିଁକି ନା ଯେତେବେଳେ ବିହାରରେ ଖଜାକୁ ମାନ୍ୟତା ମିଳୁଛି ଏବଂ ଇଏ ଶ୍ରୀକ୍ଷେତ୍ରରେ ଖଜାର ଗୋଟେ ନିଆରା ପରମ୍ପରା ରହିଛି, କାହିଁକି ନା ଇଏ ମହାପ୍ରଭୁଙ୍କର ଗୋଟେ ଶୁଖିଲି ଭୋଗ ବୋଲି କୁହାଯାଉଛି ଖଜାକୁ। ଏବଂ ଇଏ ସିଧାସଳଖ, କାହିଁକିନା ଆମେ ଜାଣିଛେ 2017 ମସିହାରୁ ଯେତେବେଳେ ଡିଆଇସି ଯେଉଁ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ରହିଛି, ସେମାନେ ଗୋଟେ କ୍ଲଷ୍ଟର କରିବା ପାଇଁ ଚିନ୍ତା କରିଥିଲେ ଏବଂ ସମସ୍ତଙ୍କଠୁ ମଧ୍ୟ ଦରଖାସ୍ତ ଆହ୍ୱାନ କରାଯାଇଥିଲା ଯେଉଁ ଖଜା ଦୋକାନ ରହିଛି ପୁରୀରେ, କାହିଁକିନା ଦେଖନ୍ତୁ ପୁରୀରେ ହଜାର ହଜାର ଖଜା ଦୋକାନ ରହିଛି ଏବଂ ତାରି ଭିତରେ ମଧ୍ୟ ଯେଭଳି ଭାବରେ କୁହାଯାଇଥିଲା ଯେ ଗୋଟେ କ୍ଲଷ୍ଟର କରାଯିବ, କ୍ଲଷ୍ଟର କରିସାରିଲା ପରେ ଗୋଟେ ଖଜା ଗୋଟେ ଜିଆଇ ମାନ୍ୟତା ମିଳିବ, ଏଇ ତମାମ ପ୍ରସଙ୍ଗ ନେଇକି 2017 ମସିହାରୁ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଥିଲା ଏବଂ ଯାହାକୁ ନେଇକି ବର୍ତ୍ତମାନ ଆମେ ଦେଖିଛେ ତେ ଶିଥିଳ ରହିଛି, କାହିଁକିନା ଖଜା ବହୁତ ପ୍ରାଚୀନ ଏବଂ ଇଏ ଯିଏ ବି ପୁରୀ ଆସେ ପୁରୀ ଖଜା ନେଇକି ଯାଇଥାଏ, କାହିଁକିନା ଇଏ ଶୁଖିଲି ଭୋଗ ହିସାବରେ ମହାପ୍ରଭୁଙ୍କର ଥାଏ। ଦେଖନ୍ତୁ, ଆମେ ଆଲୋଚନା କରିବା, କିଛି ବ୍ୟବସାୟୀ ଅଛନ୍ତି ତ ଖଜାକୁ ନେଇକି। ତ ଖଜା ଆପଣଙ୍କର ଦୋକାନରେ ପୁରା ପ୍ରତ୍ୟେକ ଦିନ ତ କୁଇଣ୍ଟାଲ କୁଇଣ୍ଟାଲ ଖଜା ବିକ୍ରି ହେଉଛି, ତାର ଭିତରେ ଖଜାକୁ ଆପଣ କେମିତି ପ୍ରସ୍ତୁତ କରୁଛନ୍ତି, ଲୋକଙ୍କର ଚାହିଦା କେମିତି ରହିଛି ଖଜାର?
ଖଜା ଚାହିଦା ବହୁତ ଅଛି ଭାଇ, ପୁରୀରେ ବହୁତ ଖଜା ଚାହିଦା ଅଛି ଆଜ୍ଞା। ପୁରା କୁଇଣ୍ଟାଲ କୁଇଣ୍ଟାଲ ଖଜା ବିକ୍ରି ହେଉଛି ମାର୍କେଟରେ। ଠିକ୍ ଅଛି।
ତ ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ସିଂହଦ୍ୱାର ନିକଟରେ ଅଛେ। ସିଂହଦ୍ୱାର ନିକଟରେ କିଭଳି ଭାବରେ କୁଇଣ୍ଟାଲ କୁଇଣ୍ଟାଲ ଖଜା ଏଠିକୁ ଆସେ ଏବଂ ବିଶେଷ ଭାବେ ମୁକେଶ, କିଛି ତ ଯୋଉ ଅଛନ୍ତି ଭକ୍ତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ ଖଜା ଆପଣ ପୁରୀ ଆସିଲେ ଖଜା ନେବାକୁ ଯେଭଳି ଭାବରେ ଭୁଲନ୍ତିନି, ତ ଖଜାକୁ ଜିଆଇ ମାନ୍ୟତା ମିଳିବା ପାଇଁ ଗୋଟେ ସାଧାରଣ ଦାବି ରହୁଛି।
খজা আমরা এখান থেকে নিচ্ছি না, আমাদের প্লেস আছে, প্লেস থেকে আমরা খজাটা নিচ্ছি। তো ওই জায়গাটার নাম কি? খজার যেটা বিক্রিটা বেশি, কাকাতুয়ার থেকে খজাটা আমাদের বেশি ভালো লাগছে।
তো পুরীর খজাটা কেরম?
না, ভালো, আচ্ছা লাগতা হয়।
ଯେଭଳି ଭାବରେ ପୁରୀର ଖଜା ସମସ୍ତଙ୍କର ଗୋଟେ ଚାହିଦା ଥାଏ। ମୋ ସହିତ ପ୍ରିୟଦର୍ଶନ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଇଛନ୍ତି। ଆମେ ଆଲୋଚନା କରିବା ଯେଉଁ ପୁରୀ ଖଜାକୁ ନେଇକି ଯେଭଳି ଭାବରେ ଗୋଟେ ସମସ୍ତଙ୍କର ଚାହିଦା ରହିଛି ଏବଂ ପୁରୀ ଖଜା ଜିଆଇ ମାନ୍ୟତା ମିଳିବାର ମଧ୍ୟ ଆବଶ୍ୟକତା ରହିଛି। ସିଧାସଳଖ ଭାବେ ପ୍ରିୟଦର୍ଶନ ପଟ୍ଟନାୟକ ମୋ ସହିତ ଯୋଡ଼ି ହେଇଛନ୍ତି। ପ୍ରିୟଦର୍ଶନ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଯେଭଳି ଭାବରେ ତ ଖଜାକୁ ନେଇକି ଗୋଟେ ଚାଲିଛି ତର୍କ ବିତର୍କ, କାହିଁକିନା ଦେଖନ୍ତୁ ବିହାରରେ ଖଜାକୁ ମଧ୍ୟ ମାନ୍ୟତା ମିଳୁଛି, କିନ୍ତୁ ପୁରୀରେ ଖଜାକୁ କାହିଁ ମିଳୁନି? ଇଏ ତ କୁହାଯାଏ ମହାପ୍ରଭୁଙ୍କର ଇଏ ଶୁଖିଲି ଭୋଗ, କାହିଁ କେଉଁ ଅମଳରୁ ଆରମ୍ଭ ହୋଇଛି ଖଜା?
ବଡ଼ ବିନମ୍ରତାର ସହିତ ଆପଣଙ୍କ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଏବଂ 4.5 କୋଟି ମୋର ପ୍ରିୟ ଓଡ଼ିଆ ଭାଇ ଭଉଣୀମାନଙ୍କୁ ନିବେଦନ ଏବଂ ଜଣାଇବାକୁ ଚାହୁଁ ଯେ ଏଇଟା କାହାର କାମ। ରସଗୋଲା ପାଇଁ ଆମେ ଯାଇକି ତାମିଲନାଡୁରେ ଲଢ଼ିଲୁ ଏବଂ ଜିଆଇ ଟ୍ୟାଗ ପାଇଁକା ବେଙ୍ଗଲ ନେଇଯାଇଥିଲା ବୋଲି, ସେଟା ଯେହେତୁ ଜଗନ୍ନାଥଙ୍କ ରସଗୋଲା, ଲକ୍ଷ୍ମୀଙ୍କୁ ସେଇଥିରେ ସନ୍ତୁଷ୍ଟ କରନ୍ତୁ, ଯାଇ ସେଠି ବସି ସେ କାମ କରେଇଲୁ। ଆମେ କ'ଣ ସବୁ କରୁଥିବୁ? ସରକାର କାହିଁ କରିବେନି? ଏଇଟା କ'ଣ ସରକାର କାମ ନୁହଁ କି? ସରକାର ଏଗୁଡ଼ା କରିବେନି? ଏଥିରେ କ'ଣ ପିସି ଅଛି ନା ଏଥିରେ ପଇସା ଅଛି? ଏଇଟା ହେଲା, ଏଇଟା ଗୌରବ, ଏଇଟା ହେଲା କ୍ରେଡିଟ୍, ଏଇଟା ହେଲା ଓଡ଼ିଶାର ମାନ୍ୟତା, ଏଇଟା ଜଗନ୍ନାଥଙ୍କର ଗୋଟେ ପ୍ରିୟ ଜିନିଷ। ଖାଲି ଆଜ୍ଞା ଓଡ଼ିଆ ଜାତି ମହାପ୍ରଭୁଙ୍କ ଅମଳରୁ ବହୁତ ଆଗରୁ ପ୍ରାୟ 164 ପ୍ରକାରର ମିଠା ବ୍ୟଞ୍ଜନ ଜଗନ୍ନାଥ ମହାପ୍ରଭୁଙ୍କୁ ସେମାନେ ଭୋଗ କରି ଆସୁଛନ୍ତି। ଚିନ୍ତା କରୁ, 104। ଖଜାର ପୂର୍ବ ନାଁ ହେଲା ଫେଣି, ଫେଣି ବୋଲି କୁହନ୍ତି, ଏବେ ତ ଖଜା କୁହାଯାଉଛି। ଫେଣି, ଫେଣା, ଜଗନ୍ନାଥ ବଲ୍ଲଭ, କେଳି, ମଗଜ ନଡୁ, ତାପରେ ରସ, କଦମ୍ବ, ନାଡ଼ି, ବଡ଼ି, ବଡ଼ା, ନାଡ଼ି, ଏମିତି ହେଇକରି 164 ପ୍ରକାରର କ୍ଷୀର କଦମ୍ବ, କ୍ଷୀର କଦମ୍ବା, କ୍ଷୀର, ମାନେ 164 ପ୍ରକାରର ମିଷ୍ଟାନ୍ନ ବ୍ୟଞ୍ଜନ ମହାପ୍ରଭୁଙ୍କୁ ଆବଲ୍ୟରୁ ଲାଗି ଆସୁଛି। କେତେ କମିଗଲାଣି, କେତେ ଚାଲିଛି। ତ ଆମର ବିନମ୍ରତାର ସହିତ କହିବା କଥା, କେବଳ ଖଜା ନୁହଁ, ସିଏ ବେଙ୍ଗଲ ନେଇଯାଉଛି ରସଗୋଲା, ବିହାର ନେଉଛି ଖଜା, କ'ଣ ତାଙ୍କ ସରକାର ତାଙ୍କୁ ସୁଯୋଗ ଦଉଛନ୍ତି କାମ କରିବା ପାଇଁ? ଆମ ସରକାର ଯଦି ଆମକୁ ସେ ସୁଯୋଗ ଦିଅନ୍ତେ, ସେ ଆମକୁ ରସଗୋଲା ପାଇଁ ଆମେ ଯାଇକି ଜିଆଇ ଟ୍ୟାଗ କଲାବେଳକୁ ଇଏ ଆଉ ଗୋଟେ କାହାକୁ ପଠେଇଦେବେ, ଡାକୋଟା ପାଇଁ ଆମେ ଯାଇକି ସବୁ ଅର୍ଡର ଆଣିକି ଆଇଲା ବେଳକୁ ଇଏ ଆଉ ଗୋଟେ କାହାକୁ ପଠେଇ, ୟାର ଅର୍ଥ କ'ଣ? ଯେଉଁମାନେ ଖଟୁଛନ୍ତି ଫିଲ୍ଡରେ କାମ କରୁଛନ୍ତି ତାଙ୍କୁ ସିନା ସୁଯୋଗ ଦେଲେ ତାର ମୂଲ୍ୟ ଅଛି। ଆପଣଙ୍କର ନିଜର କିଛି
ପ୍ରିୟ ଦର୍ଶକ, 2017 ମସିହାରୁ ୟାକୁ ଗୋଟେ କ୍ଷୁଦ୍ର ଶିଳ୍ପର ମାନ୍ୟତା ମିଳିବା ପାଇଁ ଗୋଟେ କ୍ଲଷ୍ଟର କରାଯିବ ଏବଂ ଏ ନେଇକି ଗୋଟେ ଯୋଜନା ଆରମ୍ଭ ହେଇଥିଲା, ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ହେଇଥିଲା ପୁରୀରେ, କିନ୍ତୁ ସେସବୁ ଆଉ ଦେଖିବାକୁ ମିଳିଲାନି।
ବହୁ ଯୋଜନା ହେଲାଣି, ଯୋଜନା ଉପରେ ଯୋଜନା, କ'ଣ ଆଉ କହିବି, କହିବା କଥା ନୁହଁ, ତା ପର ଭାଷାଟା ମୋ ପାଟିକି ଆସୁନି ଯେହେତୁ ଟିଭି ଏଇଟା। ବହୁ ଯୋଜନା ହେଲାଣି। ଦେଖନ୍ତୁ, ଗୋଟେ ଫିଲ୍ମ ଉପରେ ଏବେ ଗୋଟେ ଚାଲିଛି ମାନେ ଘମାଘୋଟ ଓଡ଼ିଶାରେ। ସେତେବେଳେ 900 କୋଟି ଟଙ୍କା ଦିଆଗଲା ଫିଲ୍ମ ପ୍ରକଳ୍ପକୁ ବା ଫିଲ୍ମ ଯୋଉ କର୍ପୋରେସନ।
କେମିତି ଖଜାକୁ ନେଇକି କେମିତି ଆପଣ କହୁଛନ୍ତି ଖଜା ଅତି ପ୍ରାଚୀନ, ଅତି ପୁରାତନ ଏବଂ ଖଜାର ଚାହିଦା ମଧ୍ୟ ରହିଛି, ତାହେଲେ ସରକାର କାହିଁକି ୟା ଉପରେ ବେଶୀ ଗୁରୁତ୍ୱ ଦଉନାହାନ୍ତି?
ଏଥିରେ କିଛି କରିବାର ନାହିଁ ଆଜ୍ଞା, ଖାଲି ଡକୁମେଣ୍ଟେସନ ହବ। ଯେମିତିକା ସବୁ ବ୍ଲକରେ ଫିଲ୍ମ ହଲ୍ କରିବେ ବୋଲି କହିକି 900 କୋଟି ଦେଲେ, ସେ 900 କୋଟି କୁଆଡ଼େ ଗଲା? ସେମିତି ଆକୁ କ୍ଷୁଦ୍ର ଶିଳ୍ପ କରିବେ ବୋଲି ମଧ୍ୟ ଯୋଜନା ହେଇକି ପଇସା ଆଲଟମେଣ୍ଟ ହେଇଛି, କିନ୍ତୁ ସେଗୁଡ଼ା ସବୁ କିଏ ଖାଇଯାଉଛି ଆମେ ଜାଣୁନୁ। ଏଇଟାକୁ ସରକାରୀ ସ୍ତରରେ ସେମାନେ ଚିଠିପତ୍ର ଆଦାନ ପ୍ରଦାନ କଲେ ତାମିଲନାଡୁର ଚେନ୍ନାଇରେ ଥିବା ଜିଆଇ ଟ୍ୟାଗ ସଂସ୍ଥାକୁ ସେମାନେ ତାକୁ ଜିଆଇ ଟ୍ୟାଗଟା କରେଇବେ। ଏମାନେ ସେଟା ବାବଦରେ ଆମେ ରସଗୋଲା ପାଇଁ ଯାଇକି ପହଞ୍ଚିକି ସେଠି କଲୁ ବୋଲି ସରକାର ବାଧ୍ୟ, ସରକାର ଗୋଟେ ବାଧ୍ୟ କରିବାକୁ ପଡୁଛି। ତେଣୁ ସରକାର କାହିଁ ବାଧ୍ୟ, ଆମେ କାହିଁ କରିବୁ? ସରକାର ନିଜ ଆଡୁ କାହିଁ ନ କରିବେ? ଫେଣି, ଫେଣା, ଗଜା, ଜଗନ୍ନାଥ ବଲ୍ଲଭ, ମଗଜ ନଡୁ, କେଳି, କଦମ୍ବ, ନାଡ଼ି, ବଡ଼ି, ବଡ଼ା, କ'ଣ ଆଜ୍ଞା 164 ପ୍ରକାର ମିଷ୍ଟାନ୍ନ ମହାପ୍ରଭୁଙ୍କ ପାଖରେ ଭୋଗ ହୁଏ। କ୍ଷୀର କଦମ୍ବ, କ୍ଷୀର ଗଜା, କ୍ଷୀର କେଳି, କେତେ ଜିନିଷ ମହାପ୍ରଭୁଙ୍କ ପାଖରେ, ଅମାଲୁ, ବିରି ପିଠା, କାନ୍ତି, ତ ମୁଣ୍ଡ ଖରାପ ହେଇଯିବ।
ଖଜାଟା ଏଭଳି ଭାବରେ ହେଇଯାଇଛି ଗୋଟେ ସମସ୍ତଙ୍କର ରୋଜଗାର ପନ୍ଥା ମଧ୍ୟ ହେଇଯାଇଛି ଖଜା ଶ୍ରୀକ୍ଷେତ୍ରରେ ଆମେ ଦେଖୁଛେ।
ପୁରୀରେ ଶିଳ୍ପ ଗୋଟେ ଏଇଟା, ଲୋକ ଆସିବେ ମାନେ ବଙ୍ଗାଳୀ କହିବେ আমরা ପୁରୀ ଖାଜା ନବ, ହିନ୍ଦୁସ୍ତାନୀ ଆସିବେ ମାନେ ପୁରୀ କା ଖଜାନା ବହୁତ ଆଚ୍ଛା ଲଗତା ହେ ଖଜା, ସେମାନେ ବିଭିନ୍ନ କଥା କହନ୍ତି। ୟାର ପ୍ରକୃତ ନାଁ ଥିଲା ଫେଣି, ଆମେ ଫେଣି ବୋଲି ସମସ୍ତେ।
ପୁଣି ଥରେ ଫେରିବେ, ମୋ ସହିତ ଜଣେ ଶ୍ରଦ୍ଧାଳୁ ଯୋଡ଼ିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଉ 5
ମୁଁ ତାଳଚେରରୁ ଆସିଛି।
ତାଳଚେରରୁ। ଖଜାକୁ ନେଇକି ଗୋଟେ, କାହିଁକିନା ଦେଖନ୍ତୁ ବିହାର ବର୍ତ୍ତମାନ ଖଜାକୁ ନେଇକି ସିଏ ମଧ୍ୟ ତାର ଜିଆଇ ମାନ୍ୟତା ପାଇବାକୁ, ପୁରୀର ବହୁତ ପ୍ରାଚୀନ ଏବଂ ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ସୁକିନି ଭୋଗ, କିନ୍ତୁ ଓଡ଼ିଶା ସରକାର କାହିଁକି ୟା ଉପରେ ବେଶୀ ଗୁରୁତ୍ୱ ଦଉନାହାନ୍ତି? ଯେମିତି ରସଗୋଲା ପ୍ରତି ଆମେ ଇ କଲେ, ତାପରେ
ହଁ, ୟା ଉପରେ ସରକାର ନିଶ୍ଚିତ ଭାବରେ।
ଏହାର ଭିତରେ ପୁରୀରୁ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ପୁରୀର ଖଜାକୁ ମଧ୍ୟ ମାନ୍ୟତା ମିଳୁ, କାରଣ ବର୍ଷ ବର୍ଷ ହେବ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଲାଗି ହୋଇ ଆସୁଛି ଖଜା। 56 ଭୋଗର ଅଂଶ ବିଶେଷ ଭାବେ ମଧ୍ୟ ଖଜାର ନିଆରା ପରିଚୟ ରହିଛି। ବିଶେଷ କରି ପୁରୀ ଖଜାର ରୂପ, ସ୍ୱାଦ, ପ୍ରସ୍ତୁତି ପ୍ରଣାଳୀ ଏସବୁର ଗୋଟେ ଲୋକପ୍ରିୟତା ରହିଛି। ଖାଲି ମିଠା ଖଜା ନୁହେଁ, ମସଲା ଖଜା, ଲୁଣି ଖଜା, ଘିଅ ଖଜା ଯେ ବିଭିନ୍ନ ଭେରାଇଟିର ଖଜା ମଧ୍ୟ ବିକ୍ରି କରାଯାଉଛି। ଏବଂ ଏହାର ଭିତରେ ପୁରୀରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି। ଏବଂ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ।